ପବିତ୍ର ଦୀପାବଳିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ମାନସ 143 ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆସନ୍ତୁ ବୁଲିଯିବା ଗାଁ ଗହଳିରେ ପାଳନ ହେଉଥିବା ଏହି ଦୀପାବଳି ପର୍ବ କିପରି ପାଳନ ହୁଏ, ତାର କିଛି ଦୃଶ୍ୟ ଦେଖିଯିବା।
ତ ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା, ଯାହାକି ଆଲୋକର ପର୍ବ ରୂପେ ଏହା ପାଳନ କରାଯାଏ। ତ ଏ ପବିତ୍ର ଅମାବାସ୍ୟାରେ ହିଁ ଏହି ଓଷାକୁ ଆମ ହିନ୍ଦୁ ଧର୍ମରେ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ତ ଗାଁ ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଧୁମଧାମରେ ଏହି ପର୍ବଟି ପାଳନ କରାଯାଇଥାଏ। ତ ଚାଲନ୍ତୁ ପଚାରି ବୁଝିବା, ଏଇ ଦୀପାବଳି ଅମାବାସ୍ୟା ତ କାହିଁକି ପାଳନ କରାଯାଇଥାଏ, ଏ ବିଷୟରେ କ'ଣ କହିବେ? ତ ଚାଲନ୍ତୁ କିଛି ପଚାରି ବୁଝିବା। ହଁ।
ଦୀପାବଳି ଅମାବାସ୍ୟା ହେଉଛି ଆମ ଗୋଟେ ପରମ୍ପରା, ଯେଉଁଟାକି ପୂର୍ବ ପୁରୁଷମାନଙ୍କୁ ଆଜି ଶ୍ରାଦ୍ଧ ହିସାବରେ ଦିଆଯାଏ, ସେମାନଙ୍କୁ ସମ୍ମାନ କରାଯାଏ। ସେଥିପାଇଁ ଆଜି ଆମେ ଗୋଟେ ଧୁମଧାମରେ ସମସ୍ତେ ପୁରପଲ୍ଲୀରେ ଏଇ ଦୀପାବଳି ପର୍ବଟାକୁ ପାଳନ କରିଥାଉ। ଏମିତି ମଧ୍ୟ ଲାଗି ଆସିଛି, ଏମିତି ଆବାହମାନ କାଳ ଲାଗି ଆସିଛି। ପୁଣି ମଧ୍ୟ ଯେ ପର୍ଯ୍ୟନ୍ତ ସୃଷ୍ଟି ଧ୍ୱଂସ ନ ହେଇଛି, ସେ ପର୍ଯ୍ୟନ୍ତ ମଧ୍ୟ ପୁରା ଏଇ ପୂଜାଟାକୁ ନିଶ୍ଚିତ ଭାବରେ ପାଳନ କରିବାକୁ ବାଧ୍ୟ ପରମ୍ପରା। କାରଣ ତମ ବଡ଼ ବଡ଼ିଆମାନଙ୍କୁ ଏମାନଙ୍କୁ ଆଜି ଶ୍ରାଦ୍ଧ ହିସାବରେ ରଖାଯାଏ।
ଚାଲନ୍ତୁ, ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି, ତ ସେ କ'ଣ କହୁଛନ୍ତି ଏଇ ଦୀପାବଳି ଅମାବାସ୍ୟା ବିଷୟରେ, ତ ତାଙ୍କଠାରୁ କିଛି ପଚାରି ବୁଝିବା। ତ ଆପଣମାନେ ମଧ୍ୟ କିଛି ଜାଣିପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ତ କ'ଣ କହିବେ ଆଜି ଏଇ ଦୀପାବଳି ଅମାବାସ୍ୟା ବିଷୟରେ?
ଆଜି ହେଉଛି ହିନ୍ଦୁମାନଙ୍କର ଏକ ପବିତ୍ର ପର୍ବ, ଯାହାକୁ ଦୀପାବଳି ପର୍ବ ବୋଲି କୁହାଯାଏ। ଏହି ପର୍ବଟି ମୁଖ୍ୟତଃ ଆମର ପୂର୍ବପୁରୁଷମାନଙ୍କୁ ପୂଜା କରାଯାଏ, ଯେଉଁଥିରେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଉତ୍ତରାଧିକାରୀମାନଙ୍କୁ ସେମାନେ ଆଶୀର୍ବାଦ କରନ୍ତି, ଯାହାଦ୍ୱାରା ଆମମାନଙ୍କର ମଙ୍ଗଳ ବିଧାନ ହୋଇଥାଏ।
ତ ଯାହା ହଉ, ସେ ଭାଇଙ୍କ ଠାରୁ କିଛି ତ ପଚାରି ବୁଝିଲେ। ସେ କହୁଥିଲେ ଯେ କି ପୂର୍ବପୁରୁଷମାନଙ୍କୁ ଏଇ ପର୍ବରେ ମନେ ପକେଇ ତାଙ୍କ ଆପଣମାନେ କିଛି ଜାଣିପାରିଥିବେ ଏଇ ଦୀପାବଳି ଅମାବାସ୍ୟା ବିଷୟରେ। ରହୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ମାନସ 143। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆମର ଡକା ହବ। କେତେଟା କାଠି ବନ୍ଧା ହଉଛି?
ଇଏ 22ଟା, 21ଟା ନୁହଁ, 22ଟା।
22ଟା କଣ ପାଇଁ?
ପାହାଚକୁ ଦେଖିକି ତ ଆଉ ଲକ୍ଷ୍ୟ ଅନୁସାରେ ମୋର ଲକ୍ଷ୍ୟ ଅଛି 22 ପାହାଚ ବୋଲି ଜଗନ୍ନାଥଙ୍କଠି, ସେଇ ତାରି ଅନୁସାରେ 22ଟା ଏଠୁ ଡାକନ୍ତି।
ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧକାର ଉପରେ ଆଲୋକର ବିଜୟ ଭାବେ ଗଣନା କରାଯାଇଥାଏ। କାର୍ତ୍ତିକ ଅମାବାସ୍ୟାକୁ ଦୀପାବଳି କୁହାଯାଏ। ଏହି ଦିନ ଅନ୍ଧକାରକୁ ଦୂର ଦୀପ ପ୍ରଜ୍ୱଳନ କରାଯାଇ ଉତ୍ସବ ମନାଯାଇଥାଏ। ବାଣ ମଧ୍ୟ ଫୁଟାଯାଇଥାଏ। ଘର ଦୁଆର, ବାରଣ୍ଡା, ଘରର ଛାତ ସବୁ କୋଣରେ ଦୀପ ପ୍ରଜ୍ୱଳନ କରି ଘରକୁ ଆଲୋକମୟ କରିଥାଉ। ଦୀପାବଳି ଦିନ ପୂର୍ବପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧ ପିଣ୍ଡ ଦିଆଯାଇଥାଏ। ଲକ୍ଷ୍ମୀଙ୍କ ପୂଜା ଆରାଧନା କରାଯାଇଥାଏ। ପୌରାଣିକ କଥା ଅନୁସାରେ ଏହି ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ କାଟି ଅଯୋଧ୍ୟାକୁ ଫେରିଥିଲେ। ରାବଣକୁ ବଧ କରି ମାତା ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ଅଯୋଧ୍ୟା ନଗରୀକୁ ଫେରିଥିଲେ। ଶ୍ରୀ ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଆନନ୍ଦ ଉତ୍ସାହ ହୋଇ ଦୀପ ଲଗାଇ ଶ୍ରୀରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା। ଦୀପାବଳି ଦିନ ଶ୍ୟାମକାଳୀ ପୂଜା ମଧ୍ୟ ହୁଏ ଏବଂ ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଆଶ୍ୱିନ ମାସ ପ୍ରତିପଦ ଠାରୁ ପୃଥିବୀରେ ପିତୃଲୋକଙ୍କର ଆଗମନ ହୋଇଥାଏ। ତେଣୁ ପିତୃଲୋକଙ୍କ ତୃପ୍ତି ନିମନ୍ତେ ଆମେ ଶ୍ରାଦ୍ଧ କରିଥାଉ। ଯେଉଁମାନେ ମହାଳୟାରେ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ଦୀପାବଳିରେ ଶ୍ରାଦ୍ଧ ଦିଅନ୍ତି। ଏହାକୁ ପାୟା ଶ୍ରାଦ୍ଧ ମଧ୍ୟ କୁହାଯାଏ। ସନ୍ଧ୍ୟାବେଳେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଦୀପାବଳିରେ ପିତୃଲୋକଙ୍କୁ ପରଲୋକକୁ ବିଦାୟ ଦିଅନ୍ତି। ତେଣୁ ଆମେ ଆଲୋକ ଦେଖାଇ ପିତୃଲୋକଙ୍କୁ ସ୍ୱସ୍ଥାନକୁ ପଠାଇଥାଉ। ସେହିଦିନ କାଉଁରିଆ କାଠିକୁ ଜଳାଇ କୁହାଯାଏ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ।
ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ଗଡ଼ଉଥାଅ। ଏହିପରି କହି ପିତୃଲୋକଙ୍କୁ ଆଲୋକ ଦେଖାଯାଏ। ଦୀପାବଳି ଦିନ ମାତା ଲକ୍ଷ୍ମୀ ଏବଂ ଗଣେଶ, କୁବେରଙ୍କୁ ପୂଜା କରାଯାଇଥାଏ। ବର୍ଷ ସାରା ସୁଖ ସମୃଦ୍ଧି, ଧନ ଧାନ୍ୟ ପ୍ରାପ୍ତି ପାଇଁ ସନ୍ଧ୍ୟା ସମୟରେ ପୂଜା କରାଯାଇଥାଏ ଏବଂ ଘରେ ଦୀପମାଳା ସଜାଇ ଲଗାଯାଇଥାଏ, ରଙ୍ଗୋଲି କରାଯାଇଥାଏ। ଘର ଦୁଆର ଛାତ ଉପରେ ଦୀପ ଗୁଡ଼ିକ ସଜାଇ ପ୍ରଜ୍ୱଳନ କରାଯାଇଥାଏ। ଦୀପାବଳି ଆନନ୍ଦ ଉତ୍ସବର ଦିନଟିଏ। ବିଭିନ୍ନ ପ୍ରକାର ପିଠା, ମଣ୍ଡା ପିଠା, ଛଣା ପିଠା ଆଦି ପ୍ରସ୍ତୁତ ହୋଇଥାଏ। ଲକ୍ଷ୍ମୀ ପୂଜା ଏବଂ ବଡ଼ ବଡ଼ିଆ ଡକାଯାଏ। ରାବଣ ପୋଡ଼ି ମଧ୍ୟ କରାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।
ତାହେଲେ ଟିକେ ଲାଇଟ୍ଟା ମାରେ ଏଇଟା।
ଠିକ ଅଛି। ବାସ୍।
ଦୀପାବଳି ତ ଆଜି ପବିତ୍ର ଦୀପାବଳି ଅମାବାସ୍ୟା ପାଳନ ଚାଲିଛି। ତ ଆମ ସେଇ ପାଳନ କରୁଥିବା ଭକ୍ତମାନଙ୍କ ପାଖରେ ଅଛେ। ତ ଗଙ୍ଗା ଯା ଗୟା ଯା, ତ ଏଇ ଶୁଣିପାରୁଥିବେ ଆପଣ। ତ ଏହା ବିଷୟରେ।
ହେଇକି ମୁଣ୍ଡିଆ ମାରିବ।
ସୀତା।
ହଁ।